ସରକାରଙ୍କ ବିରୋଧରେ କଂଗ୍ରେସର ରଣହୁଙ୍କାର। 10ରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିବ ଦଳ। ନାରୀ ସୁରକ୍ଷା ନେଇ ମାଗିବ ଜବାବ। ବିଜେପି କହିଲା ପଡ଼ିବନି କୌଣସି ପ୍ରଭାବ। 8 ମାସରେ 1600 ନାରୀ ନିର୍ଯାତନା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ନାବାଳିକା ବି ସୁରକ୍ଷିତ ନୁହନ୍ତି। ଆଦିବାସୀ ଦଳିତମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ଶାସନ ଅଛି ବୋଲି ଅନୁଭବ କରିପାରୁନାହାନ୍ତି ଲୋକେ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଜୋରଦାର ପ୍ରତିବାଦ କରିବ କଂଗ୍ରେସ। ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉପରେ ଜିଲ୍ଲା ସ୍ତରରେ ସରକାରଙ୍କ ବିରୋଧରେ ରଣହୁଙ୍କାର ଡାକରା ଦେଇଛି। ଆସନ୍ତା 10 ତାରିଖରେ ରାଜ୍ୟରେ ନାରୀ ନିର୍ଯାତନା ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବ ଦଳ। ନିର୍ଯାତନା ପ୍ରସଙ୍ଗରେ ପିସିସି ସଭାପତି କହିଛନ୍ତି, ବିଜେପିର ପାପ ଘର ଭରି ସାରିଲାଣି। ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ନାରୀଙ୍କୁ ସୁରକ୍ଷା ଯଦି ଦେବେ ନାହିଁ, ତେବେ ଶାସନ ଗାଦିରେ ବସିବାର କୌଣସି ଅଧିକାର ନାହିଁ। ସରକାର ବିରୋଧରେ ଆନ୍ଦୋଳନକୁ ଜିଲ୍ଲା ସ୍ତରରେ ଜୋରଦାର କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ଆମେ ଚାହିଁବୁ ସେ ଆମକୁ ଡରନ୍ତୁ ନାହିଁ, କିନ୍ତୁ ରାଜ୍ୟର ମହିଳାମାନଙ୍କର ସୁରକ୍ଷାକୁ ଡରନ୍ତୁ, ସମ୍ମାନକୁ ଡରନ୍ତୁ, ମହିଳାମାନଙ୍କୁ ଯତ୍ନ ନେବାରେ ଯତ୍ନବାନ ହୁଅନ୍ତୁ। ଏତିକି ହେଲେ ସେ ଇସ୍ୟୁ କିଛି କରୁନାହାନ୍ତି, କିଛି କହୁନାହାନ୍ତି। ସରକାରର ଉପସ୍ଥିତି ଜଣାପଡ଼ୁନାହିଁ, ଗଭର୍ଣ୍ଣାନ୍ସର ଫିଲ୍ ଲୋକେ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ଆସନ୍ତା 10 ତାରିଖରେ ସବୁ ଜିଲ୍ଲାରେ କଲେକ୍ଟରେଟମାନଙ୍କୁ ଘେରାଉ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏଭଳିଆ ମନୋବୃତ୍ତି ପାଇଁ।
ରାଜ୍ୟରେ ଶାସନଭାର ଗ୍ରହଣ ପରଠାରୁ ଆଇନ ଶୃଙ୍ଖଳା ଅଛି ବୋଲି ଜଣାପଡୁନାହିଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ରାଜଧାନୀରେ ଯୁବକଙ୍କ ମୁଣ୍ଡ ଗଡ଼ିଲା। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ସମୟରେ ନାବାଳିକାକୁ ଦୁଷ୍କର୍ମ କରାଗଲା। ଦୁଷ୍କର୍ମ, ହତ୍ୟା, ଚୋରି କଥା ନ କହିଲେ ଭଲ ବୋଲି କହିଛନ୍ତି କଂଗ୍ରେସ ନେତା ଜୟଦେବ ଜେନା। ସେପଟେ ବିଜେପି ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, କଂଗ୍ରେସ ନିଜର ସ୍ଥିତି ବଞ୍ଚାଇ ରଖିବାକୁ ଜିଲ୍ଲାପାଳଙ୍କ ଅଫିସ ଘେରିବ, ଯାହାକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ।
କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବୁଡ଼ିଯିବା ଅବସ୍ଥାକୁ ଆସିଛି, ତାହେଲେ ୟାକୁ ନିଶ୍ଚିତ ଭାବରେ ସାଧାରଣ ଲୋକ ବିଚାର କରିବେ। କୌଣସି ପରିସ୍ଥିତିରେ ଲୋକ ଗ୍ରହଣ କରିପାରିବେ ନାହିଁ। କଂଗ୍ରେସ ବୁଡ଼ିଯିବା ଦଳ ନୁହେଁ। ଗୋଟେ ସମୟ ହେଇଛି, ଗୋଟେ ପରିସ୍ଥିତି ହେଇଛି। ସ୍ୱାଧୀନତା ପରେ ପ୍ରଥମ ଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବରେ ଆସିଛି ସେମାନେ ବି ଜାଣିଛନ୍ତି। ଶାସନ ଏଇ 8 ମାସ 9 ମାସ ଭିତରେ କିଭଳି ଭାବରେ ଚାଲିଛି ତାକୁ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ଜାଣୁଛନ୍ତି।
ଯୁଗେ ଯୁଗେ ନାରୀ ନିର୍ଯାତନା ଥାଏ। କଂଗ୍ରେସ ଯେତେବେଳେ ଥିଲେ ସେତେବେଳେ ନାରୀ ନିର୍ଯାତନା ବନ୍ଦ ଥିଲା କି? ତେଣୁ କେଉଁଠି ଯଦି ହେଉଛି, ସରକାର ତ ସବୁ କ୍ଷେତ୍ରରେ ଯେଉଁଠି ଯେଉଁ ଦୃଷ୍ଟିଗୋଚର ଆସୁଛି, ଯେଉଁଠି କିଛି ମହିଳାମାନଙ୍କ ପ୍ରତି କେଉଁଠି ଅନ୍ୟାୟ ହେଉଛି, ସରକାର ତା ପଦକ୍ଷେପ ନିଶ୍ଚିତ ଭାବରେ ନେଉଛି। ଆଉ ଯେଉଁ ବିରୋଧୀ ଦଳ କଥା କହିଲେ, ସେମାନେ ତ ତାଙ୍କର ଧର୍ମ ହେଲା ସେ ବିରୋଧ କରିବେ ଏବଂ କଂଗ୍ରେସ ଦଳ ସେ ଯଦି କିଛି ବିରୋଧ ନ କରିବେ, ସେ ତ ଦଳ ଏଠି ଅଛି, ଓଡ଼ିଶାରେ କଂଗ୍ରେସ ଅଛି ବୋଲି ଲୋକମାନେ ଜାଣିବେ କି?
ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ ବିଜେପି ସରକାର ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କଂଗ୍ରେସ। ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରି ଘନ ଘନ ଆକ୍ରମଣ କରୁଛି କଂଗ୍ରେସ। ଏପରିକି ସ୍ୱତନ୍ତ୍ର ଅନୁଧ୍ୟାନ କମିଟି କରି ଦଳ ସମସ୍ତ ନିର୍ଯାତନା ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବାକୁ ଦାବି କରିଛି। ସରକାରଙ୍କୁ ଜବାବ ମାଗିବାକୁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।